ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଦେଖିପାରୁଥିବେ ମୁଁ ବର୍ତ୍ତମାନ କୁଆଡ଼େ ଅଛି, ଜାଗାଟି ଦେଖନ୍ତୁ। କୁହନ୍ତୁ, ଆପଣମାନେ ଗେସ୍ କରିକି। ମୁଁ ଅଛି ବ୍ରହ୍ମପୁର ବସ୍ ଷ୍ଟାଣ୍ଡରେ। କାଲି ରାତି ଆମେ 10ଟାରେ ବାହାରିଲୁ, ସକାଳେ ଆମେ 4ଟାରେ ପହଞ୍ଚିକି ଏବେ ଆମେ ଗାଧୁଆ ପାଧୁଆ ହେଇକି ଟିଫିନ୍ ଖାଇକି ଆମେ ବର୍ତ୍ତମାନ ଏଠି ବସିଛୁ। ଆଉ କିଛି ସମୟ ମଧ୍ୟରେ ଆମେ ବସ୍ ରେଲୱେ ଷ୍ଟେସନ୍ ଯିବୁ। ତ ସେଇଥିପାଇଁ ଆମେ ଟ୍ରେନ୍ ତ 8ଟାରେ ଅଛି, ସେଇଥିପାଇଁ ଆମେ ବସିଛୁ ଏଇଠି। ତ ମୁଁ ଆପଣଙ୍କୁ ବାହାରର କିଛି ଦୃଶ୍ୟ ଦେଖାଇବା ପାଇଁ ଚାହେଁ, ଯେଉଁଟାକି ବ୍ରହ୍ମପୁର ବସ୍ ଷ୍ଟାଣ୍ଡ ବହୁତ ବାହାରେ ଭିଡ଼। ତ ବସ୍ ଯାକ ମୁଁ ଦେଖାଇବା ପାଇଁ ଚାହେଁ ସାଙ୍ଗମାନେ ଆପଣମାନଙ୍କୁ। ତ ସାଙ୍ଗମାନେ, ବାହାର ଗାଡ଼ି ଯାକ ଦେଖନ୍ତୁ, ବାହାର ବସ୍ ଷ୍ଟାଣ୍ଡ।
ସେ ଜଗା ଆଣିଥିଲା, 3 ଦିନ ହେଲା ବୁଲୁଛି ଗାଡ଼ିରେ ସେ ଗୋପାଳ।
ତ ସାଙ୍ଗମାନେ, ବସ୍ ଷ୍ଟାଣ୍ଡକୁ ଦେଖିଲେ, ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଲି। ତ ଏ ହେଉଛି ବ୍ରହ୍ମପୁର ବସ୍ ଷ୍ଟାଣ୍ଡ। ତ ସେ ସେଇଟା ଜଗି ଅଛନ୍ତି। ତ ମୁଁ ଆସିକି ମୁଁ ବାହାରେ ଭିଡ଼ିଓଟି ମାନେ ମୁଁ ସୁଟ୍ କରୁଥିଲି ସାଙ୍ଗମାନେ। ତ ଦେଖା ହେବା ସିଧା ରେଲୱେ ଷ୍ଟେସନରେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ବର୍ତ୍ତମାନ ଷ୍ଟେସନକୁ ବାହାରିଲୁ। ତ ଏଠୁ ଗଲା ପରେ କିଛି ସମୟ ପରେ ଆମର ଅଟୋ ଆସିବ। ତ ଅଟୋକୁ ଯିବା ପାଇଁ ହେଲେ ବାହାରକୁ ଯିବା ପାଇଁ ପଡ଼ିଥାଏ। ତ ମୁଁ ସିଧା ଅଟୋରେ ବସିଲା ପରେ ଦେଖାଉଛି। ତ ଦେଖିପାରୁଥିବେ ମୁଁ ଅଟୋଟି ଜଗିଛି। ତ ଏପଟେ ଯାଆନ୍ତି ରେଲୱେ ଷ୍ଟେସନ ସାଙ୍ଗମାନେ, ଏଇଟା ହେଉଛି ରେଲୱେ ଷ୍ଟେସନ ରୋଡ଼। ତ ଦେଖିପାରୁଥିବେ ଏପଟେ ବହୁତ ଭିଡ଼ ବି ଅଛି, ବସ୍ ଯାକ ପ୍ରାୟ ଯାଉଛି ସାଙ୍ଗମାନେ, ଦେଖିପାରୁଥିବେ। ତ ଏଇଟା ଆମେ ଜଗିଛୁ ଅଟୋଟି, ଏପଟେ ଅଟୋ ଆସିଲେ ଆମେ ପଳେଇବୁ।
A few moments later. A few
ଦେଖିପାରୁଥିବେ, ଏ ହେଉଛି ବ୍ରହ୍ମପୁର ରେଲୱେ ଷ୍ଟେସନ। ତ ଦେଖନ୍ତୁ, ଏଇଟା ଅଛି ଗେଟ୍। ତ ସାଙ୍ଗମାନେ, ଏବେ ଯାଇକି ଟିକେଟ୍ ନେଇକି ମୁଁ ଆପଣଙ୍କ ସହ ଦେଖେଇବି, ଟିକଟ କାଉଣ୍ଟର ବି ଦେଖେଇବି, ତାପରେ ମୁଁ ସବୁ ଆପଣଙ୍କୁ ଦେଖେଇବି। ଏଇ ହେଉଛି ଟିକେଟ୍ କାଉଣ୍ଟର ସାଙ୍ଗମାନେ, ଟିକେଟ୍ କାଉଣ୍ଟରଟା ଦେଖନ୍ତୁ। ଗୋଟେ ଭାଇ ଅଛନ୍ତି, ପଚାରିବେ ଟିକଟଟି। ଚାଲନ୍ତୁ, ଭାଇ କ'ଣ ପଚାରୁଛନ୍ତି ଟିକେ ଶୁଣିବା, ଟିକେଟ୍ ମାନେ ଚେକ୍ କରିବେ। ତ ସାଙ୍ଗମାନେ, ଆମେ ଟିକେଟ୍ ପାଇଁ ଯାଇଥିଲୁ, ତ ସେଇଠି ଟାଇମ୍ ହେଇନି ବୋଲି କହିଲେ, କାହିଁ ଆମେ ସକାଳର କରୁଥିଲୁ। ତ ସେଇଥିପାଇଁ ଆମକୁ ଟିକେ ଜଗିବା ପାଇଁ ପଡ଼ିବ। ସେମାନେ ଟାଇମ୍ ଟ୍ରେନ୍ ଅଛି 9ଟାରେ, ତ ସେମାନେ 8:30ରେ 8ଟାରେ ଦିଆହେବ ବୋଲି କହିଲେ। ତ ସେଇଥିପାଇଁ ଆମେ ଆସିକି ଏଇଟା ବାହାରେ ଜଗିଛୁ। ଦେଖିପାରୁଥିବେ, ହେଉଛି ଷ୍ଟେସନ୍ ବାହାରେ। ତ ଟ୍ରେନ୍ ଆସିଲା ପରେ ବହୁତ ଲେଟ୍ ହେଇଯିବ, ମାନେ ସେଇଥିପାଇଁ ଆମେ ବାହାରେ ଆସିକି ବସିଛୁ। ତ ସାଙ୍ଗମାନେ, ମୁଁ ସିଧା ଟ୍ରେନ୍ ଆସିଲା ପରେ ଆପଣଙ୍କ ସହ ଦେଖା ହେବି। ଟିକେ ରହ। ᱢᱮᱱᱟᱜ ᱜᱮᱭᱟ ᱴᱷᱤᱠ ᱜᱮᱭᱟ। ତ ଫାଇନାଲି ଆମେ ଷ୍ଟେସନ୍ ଭିତରେ ପଶିଯାଇଛୁ ସାଙ୍ଗମାନେ, ଦେଖିପାରୁଥିବେ ରେଲୱେ ଷ୍ଟେସନ୍। ତ ଗହଳି ବି ଅଛନ୍ତି। ତ ଆମର 2 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଲାଗିବ, ତ ଆମେ 2 ନମ୍ବର ପ୍ଲାଟଫର୍ମକୁ ଯାଉଛୁ ସାଙ୍ଗମାନେ।
ଏବେ ଆମେ ଯେଉଁ ପ୍ଲାଟଫର୍ମରେ ଅଛୁ, ସେଇଟା 1 ନମ୍ବର ପ୍ଲାଟଫର୍ମ। ଆମ ପାଖରେ ଚାର୍ଜ ନାହିଁ, ତ ଆମେ ରେଷ୍ଟ ରୁମ୍ ଖୋଜୁଛୁ ଚାର୍ଜ ପାଇଁ। ତ ଆମେ ଯେଉଁ ରୁମ୍କୁ ଯାଇଥିଲୁ, ସେଇଠି ଗହଳି ଥିଲେ, ସେଇଥିପାଇଁ ଆମେ ବୁଲୁଛୁ। ଏଇଠି ଗୋଟେ ଚାର୍ଜ ଅଛି, ଏଇଠି ଗୋଟେ ଚାର୍ଜ କରିବୁ ଆମେ। ନା। ଦେଖିପାରୁଥିବେ, ଆମେ ଉପରେ ଯାଉଛୁ। ଏଇଟା ହେଉଛି ରେଲୱେ ରୋଡ଼ଟା। ତ ଦେଖିଲେ, ଆଉ ଟିକେ ଦେଖନ୍ତୁ ରେଲୱେ ରୋଡ଼।
ଟିକେ ଚେକ୍ କରନ୍ତୁ ଷ୍ଟେସନ ଭ୍ୟୁ।
ଷ୍ଟେସନ ଭ୍ୟୁ ଟିକେ ଚେକ୍ କରନ୍ତୁ ସାଙ୍ଗମାନେ। ତ ସେ ଆଗରୁ ଆଗରୁ ପଳାଉଛନ୍ତି, ତ ମୁଁ ପଛରେ ଅଛି। ତ ସାଙ୍ଗମାନେ, ଫାଇନାଲି ମୁଁ ତ ସବୁ ଆପଣଙ୍କୁ ଦେଖାଇ ସାରିଲି ବ୍ରହ୍ମପୁର ଷ୍ଟେସନ। ତ ଦେଖାଯାଉ ଆମେ ଜେନେରାଲ ବଗିରେ ମାନେ ଯାଇପାରୁଛୁ କି ନାହିଁ। ଟ୍ରେନ୍ ଆସିଲା ପରେ ହିଁ ଜଣାପଡ଼ିବ କେତେ ଗହଳି ଅଛନ୍ତି, କେତେ ଗହଳି ନାହିଁ। ଏଇଟା ତ ବହୁତ ଭିଡ଼ ଅଛନ୍ତି, ତ କେତେବେଳେ କ'ଣ ଯିବେ ଆମେ ଜାଣିନୁ। ତ ଆମ ଟ୍ରେନ୍ ତ ଲେଟ୍ରେ ଅଛି, ତ 8ଟାରେ, 8:30ରେ ପହଞ୍ଚିବ ଆମ ଟ୍ରେନ୍। ତ ସେଇଥିପାଇଁ ଆମେ ଯାଇକି ଏବେ ଷ୍ଟେସନକୁ, ଚାର୍ଜ ନାହିଁ, ସେଇଥିପାଇଁ ଆମେ ଏବେ ଚାର୍ଜ ବସି ପାଇଁ ଯାଉଛୁ। ତ ବହୁତ କାଲି ଡେରି ହେଇଗଲା ଆମେ ଆସୁ ଆସୁ, ତ ସେଥିପାଇଁ ସକାଳେ ସକାଳେ ଚାର୍ଜ ନାହିଁ, ଆମେ ଚାର୍ଜ ପାଇଁ ବୋଲି ବୁଲୁଛୁ। ତ ଗାଡ଼ିରେ ଆସିକି ଆମେ ବହୁତ ଆମର ଚାର୍ଜଟା ସରେଇ ଦେଇଛୁ, କାହିଁକି ଚାର୍ଜ ମାନେ ଆମର କମ୍ ଥିଲା ଚାର୍ଜ ପରସେଣ୍ଟ। ତ ଘରଠୁ ଆସୁ ଆସୁ ଆମେ ଭିଡ଼ିଓ କ'ଣ ଦେଖୁ ଦେଖୁ କାହିଁ ମୋର ବହୁତ ଟାଇମ୍ ଲେଟ୍ ହେଇଗଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଏଇ ମୋ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ସାଙ୍ଗମାନେ। ଆଜିର ଭିଡ଼ିଓ ଏଇଠି ଏଣ୍ଡ।